ନମସ୍କାର, ଜୟ ଜଗନ୍ନାଥ। ମୁଁ ଆନି ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି ସନ୍ଧ୍ୟାର 10ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଆପଣମାନଙ୍କର ଭଲ ପାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିନେବା। ଖବର ନମ୍ବର 1, ଲିଙ୍ଗରାଜ ମହାପ୍ରଭୁଙ୍କ ମହାଶିବରାତ୍ରି ନେଇ ପୋଲିସର ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏଥିପାଇଁ 32 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତି 2ଟାରୁ ସେବାୟତ ପରିବାର ଉତ୍ତର ଦ୍ୱାର ଦେଇ ପ୍ରବେଶ କରି ଦର୍ଶନ କରିବେ ଓ ପରେ ରାତି 3ଟାରୁ ସିଂହଦ୍ୱାର ଦେଇ ଶ୍ରଦ୍ଧାଳୁ ପ୍ରବେଶ କରିବେ। ଗଙ୍ଗା ଯମୁନା ଛକରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଗୋଟିଏ କଣ୍ଟ୍ରୋଲ ରୁମ୍ କରାଯାଇଛି। ପକେଟମାର, ଛିନତାଇ ଉପରେ ସିସିଟିଭି ନଜର ରହିଛି। ଜାଗର ପାଇଁ ଟ୍ରାଫିକ୍ କଟକଣା ମଧ୍ୟ ରହିଛି। ଏସ୍ଓଜି ମୁତୟନ ହେବେ। 4ଟି ସିଫ୍ଟରେ ଡ୍ୟୁଟି କରିବେ ପୋଲିସ। 5 ଜଣ ଆଡିସନାଲ ଏସ୍ପି, 11 ଏସ୍ପି, 19 ଆଇଆଇସି, 80 ଜଣ ଏସ୍ଆଇ, 110 ହୋମଗାର୍ଡ ନିୟୋଜିତ ହେବେ। ଖବର ନମ୍ବର 2, ଚର୍ଚ୍ଚାରେ ଦିଲ୍ଲୀରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ମାଟି ଘର। ଦିଲ୍ଲୀସ୍ଥିତ ସରକାରୀ ବାସଭବନ ପରିସରରେ ଏହି ମାଟି ଘର ପ୍ରସ୍ତୁତ କରିଛନ୍ତି ସାଂସଦ ପ୍ରତାପ ଷଡ଼ଙ୍ଗୀ। ନିଜ ଖର୍ଚ୍ଚରେ ସେ ଏହି ଘର ନିର୍ମାଣ କରିଛନ୍ତି। ପରିବେଶ ଅନୁକୂଳ ରହିଛି ଏହି ଘର। ଘରେ ପାଇଖାନା ସହ ଗାଧୁଆ ଘର ବି ଅଛି। ଏହି ଘରେ 2ଟି ବେଡରୁମ୍ ସହ ଗୋଟିଏ ବୈଠକ କୋଠରୀ ରହିଛି। ଘରେ ବସିବା ଓ ଶୋଇବା ପାଇଁ ମାଟିରେ ପିଣ୍ଡା ନିର୍ମାଣ କରାଯାଇଛି। ଖବର ନମ୍ବର 3, ଗୁଗୁଲ, ଆଡୋବ, ପେପ୍ସି ପରେ ଏବେ ୟୁଟ୍ୟୁବର ସିଇଓ ହେବେ ଭାରତୀୟ। ୟୁଟ୍ୟୁବର ସିଇଓ ସୁସାନ ନିଜ ପଦବୀରୁ ଇସ୍ତଫା ଦେବା ପରେ ଚିଫ୍ ପ୍ରଡକ୍ଟ ଅଫିସର ଥିବା ନୀଲ ମୋହନ ପରବର୍ତ୍ତୀ ସିଇଓ ହେବେ। ଏନେଇ ସେ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। 9 ବର୍ଷର ଦାୟିତ୍ୱ ପରେ ବ୍ୟକ୍ତିଗତ କାରଣ ପାଇଁ ସୁସାନ ପଦ ଛାଡ଼ିଛନ୍ତି। ଖବର ନମ୍ବର 4, 16 ବର୍ଷ ହେବ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର କୃଷକ ସାଥୀମାନେ 1000 ଟଙ୍କା ଦରମାରେ କାମ କରୁଥିବା ବେଳେ ପରିବାର ପୋଷଣ ପାଇଁ ଅନେକ ଅସୁବିଧା ହେଉଛି ବୋଲି ଅଭିଯୋଗ ଆଣିଛନ୍ତି। ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବ ଯୋଗୁଁ କମ୍ ଦରମାରେ କୃଷକ ସାଥୀମାନେ କାମ କରୁଥିବା ବେଳେ ଆନ୍ଦୋଳନର ଦାନା ବାନ୍ଧୁଛି। ଖବର ନମ୍ବର 5, ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନାଚକ୍ରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଆଲୋଚନାଚକ୍ରରେ ଅଂଶଗ୍ରହଣ ପରେ ଅର୍ଥମନ୍ତ୍ରୀ ପ୍ରେସମିଟ୍ କରିଛନ୍ତି। ବଜେଟରେ ଗରିବ, ପଛୁଆ ବର୍ଗ, ମଧ୍ୟବିତ୍ତଙ୍କ ପାଇଁ ଥିବା ସୁବିଧା ଉପରେ ସେ ମତ ରଖିଛନ୍ତି। ପ୍ରଧାନମନ୍ତ୍ରୀ ଜନଔଷଧି କେନ୍ଦ୍ରରେ ଉପଲବ୍ଧ ସୁଲଭ ଔଷଧ କିପରି ସହାୟକ ହେଉଛି, ସେ ନେଇ ସେ ଆଲୋଚନା କରିଛନ୍ତି। କମ୍ ଦାମରେ ଭଲ ଔଷଧ ମିଳୁଥିବାରୁ ଗରିବ ଲୋକେ ଉପକୃତ ହେଉଛନ୍ତି। ଅମୃତ କାଳ ପାଇଁ ମୂଳଦୁଆ ପକାଇଛି ଚଳିତ ବର୍ଷ ବଜେଟ୍। 2023-24 ବଜେଟ୍ ଅମୃତ କାଳର ପ୍ରଥମ ବଜେଟ୍ ବୋଲି ସେ କହିଛନ୍ତି। ଖବର ନମ୍ବର 6, ପୁଣି ସାମ୍ନାକୁ ଆସିଲା ବିଜେଡିର ଗୋଷ୍ଠୀ କନ୍ଦଳ। କାଶୀପୁରରେ ବିଜେଡି ଦୁଇ ଫାଳ। କେନ୍ଦ୍ର ସରକାରଙ୍କ ଗରିବ ମାରଣନୀତି ବିରୁଦ୍ଧରେ ବିଜେଡିର କାଶୀପୁର ବ୍ଲକ କାର୍ଯ୍ୟାଳୟରେ ବିକ୍ଷୋଭ ସମୟରେ ବିଜେଡିର ଦୁଇ ଗୋଷ୍ଠୀ ଆସି ଅଲଗା ଅଲଗା ଦାବିପତ୍ର ବିଡିଓଙ୍କ ଜରିଆରେ ରାଷ୍ଟ୍ରପତିଙ୍କୁ ପ୍ରଦାନ କରିଥିବା ଦେଖିବାକୁ ମିଳିଛି। ଗୋଟିଏ ଗୋଷ୍ଠୀ ବିଜେଡି ରାଜ୍ୟ ସମ୍ପାଦକ ଜଗଦୀଶ ପାତ୍ରଙ୍କ ନେତୃତ୍ୱରେ ବ୍ଲକ ଅଧ୍ୟକ୍ଷ କଣ୍ଠ ମାଝୀଙ୍କ ସହ ଅନେକ କର୍ମୀ ଆସି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ପରେ ଦାବିପତ୍ର ପ୍ରଦାନ କରିଥିଲେ। ଖବର ନମ୍ବର 7, ହ୍ୱାଟ୍ସଆପ୍ ନ୍ୟୁ ଫିଚର, ଏଣିକି ଆଉ 30ଟି ନୁହେଁ, ଏକା ସହିତ ପଠାଇ ପାରିବେ 100 file. Instant messaging platform WhatsApp ଆଣ୍ଡ୍ରଏଡ୍ରେ ଏହାର ଆପ୍ ପାଇଁ ନୂତନ ଉନ୍ନତ ବୈଶିଷ୍ଟ୍ୟ ଉପସ୍ଥାପନ କରିଛି। ଏହି ଅପଡେଟ୍ ବୈଶିଷ୍ଟ୍ୟଗୁଡ଼ିକ 100ଟି ମିଡିଆ ଫାଇଲ୍, ଡକ୍ୟୁମେଣ୍ଟ, କ୍ୟାପସନ୍ ଅଂଶୀଦାର କରିବାର ବିକଳ୍ପ ଅନ୍ତର୍ଭୁକ୍ତ କରିଛି। ତେବେ ଏହି ସମସ୍ତ ନୂତନ ବୈଶିଷ୍ଟ୍ୟ ବର୍ତ୍ତମାନ ଉପଭୋକ୍ତାମାନଙ୍କ ପାଇଁ ଉପଲବ୍ଧ, ଯେଉଁମାନେ ଆଣ୍ଡ୍ରଏଡ୍ରେ ହ୍ୱାଟ୍ସଆପ୍ ବ୍ୟବହାର କରନ୍ତି ଏବଂ ହ୍ୱାଟ୍ସଆପ୍ ସର୍ବଶେଷ ସଂସ୍କରଣ ଅଛି। ସମ୍ପ୍ରତି ହ୍ୱାଟ୍ସଆପ୍ ଆଇଓଏସ୍ ପାଇଁ ଏକ ବିଟା ସଂସ୍କରଣ ଲଞ୍ଚ କରିଛି, ଯାହା ପରୀକ୍ଷକମାନଙ୍କୁ ଥରେ 100ଟି ମିଡିଆ ଫାଇଲ୍ ପଠାଇବାକୁ ଅନୁମତି ଦେଇଛି। ପୂର୍ବରୁ ଉପଭୋକ୍ତାମାନେ ଏକ ସମୟରେ 30ଟି ମିଡିଆ ଫାଇଲ୍ ପଠାଇ ପାରୁଥିଲେ। ଖବର ନମ୍ବର 8, ଅଯୋଧ୍ୟା ପରେ କର୍ଣ୍ଣାଟକରେ ମଧ୍ୟ ଏକ ଭବ୍ୟ ରାମ ମନ୍ଦିର ନିର୍ମାଣ କରାଯିବ। ଶୁକ୍ରବାର ରାଜ୍ୟ ବିଧାନସଭାରେ 2023-24 ବଜେଟ୍ ଉପସ୍ଥାପନ ସମୟରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ ଶୁକ୍ରବାର ଏନେଇ ଘୋଷଣା କରିଛନ୍ତି। ସେ କହିଛନ୍ତି, ରାମନଗରରେ ରାମ ମନ୍ଦିର ନିର୍ମାଣ ହେବ। ଏଥିସହ ରାଜ୍ୟର ସମସ୍ତ ମନ୍ଦିର ଏବଂ ମଠଗୁଡ଼ିକର ନବୀକରଣ ହେବ। ଏଥିପାଇଁ 1000 କୋଟି ଟଙ୍କା ବ୍ୟୟ ବରାଦ ହୋଇଛି। ଏହି କାର୍ଯ୍ୟ ଆସନ୍ତା 2 ବର୍ଷ ମଧ୍ୟରେ ଶେଷ ହେବ। ଖବର ନମ୍ବର 9, ନେପାଳରେ ଗତ ମାସରେ ଘଟିଥିବା ବିମାନ ଦୁର୍ଘଟଣାର ପ୍ରାଥମିକ ଅନୁସନ୍ଧାନ ରିପୋର୍ଟରେ ଏକ ବଡ଼ ଖୁଲାସା ହୋଇଛି। 14 ପୃଷ୍ଠାର ରିପୋର୍ଟ ଅନୁଯାୟୀ, ଦୁର୍ଘଟଣାର କାରଣରୁ ମାନବୀୟ ତ୍ରୁଟି ବୋଲି କୁହାଯାଉଛି। ନେପାଳର ପର୍ଯ୍ୟଟନ, ସଂସ୍କୃତି ଏବଂ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ୱେବସାଇଟରେ ଏହି ରିପୋର୍ଟ ପୋଷ୍ଟ କରାଯାଇଛି। ଏହି ରିପୋର୍ଟରେ ଇଞ୍ଜିନ ପାୱାର ବିଫଳତା, ଲିଭର ଟାଣିବା ହେତୁ ଇଞ୍ଜିନ ବନ୍ଦ ଏବଂ ଗୋଟିଏ ବିମାନ ଚାଳକ ଦଳକୁ ଲଗାତାର ତୃତୀୟ ଥର ଉଡ଼ାଣରେ ପଠାଇବା କାରଣ ରହିଛି।
ଖବର ନମ୍ବର 10, ଗୁଗୁଲ ଇଣ୍ଡିଆ କମ୍ପାନୀର ବିଭିନ୍ନ ବିଭାଗର 453 କର୍ମଚାରୀଙ୍କୁ ଚାକିରିରୁ ବିଦା କରିଛି। କର୍ମଚାରୀମାନଙ୍କୁ ଇମେଲ ମାଧ୍ୟମରେ ଚାକିରିରୁ ହଟାଇବା ବିଷୟରେ ମେଲ୍ ମାଧ୍ୟମରେ ସୂଚନା ଦିଆଯାଇଛି। ଗୁଗୁଲ ଇଣ୍ଡିଆର ମୁଖ୍ୟ ତଥା ଉପାଧ୍ୟକ୍ଷ ସଞ୍ଜୟ ଗୁପ୍ତା କର୍ମଚାରୀଙ୍କୁ ଏହି ଛଟେଇ ମେଲ୍ ପଠାଇଛନ୍ତି। ବିଶ୍ୱର ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ କରାଯିବ ବୋଲି ଗତ ମାସରେ ଗୁଗୁଲର ପ୍ୟାରେଣ୍ଟ କମ୍ପାନୀ ଆଲଫାବେଟ୍ ପକ୍ଷରୁ କୁହାଯାଇଥିଲା। ତେବେ 453 ଜଣ ପୂର୍ବ ଘୋଷିତ ଛଟେଇ ଅଂଶ କି ନାହିଁ, ବର୍ତ୍ତମାନ ସୁଦ୍ଧା ଏହା ସ୍ପଷ୍ଟ ହୋଇନାହିଁ।